ସବୁ ପୁରୀବାସୀମାନଙ୍କୁ ମୋର ନମସ୍କାର। ମୁଁ ସମର୍ଥ ବର୍ମା, ଜିଲ୍ଲାପାଳ ପୁରୀ କହୁଛି। ଆପଣମାନେ ଜାଣିଛନ୍ତି, ଗତ ଦେଢ଼ ବର୍ଷରୁ ଆମେ କୋଭିଡ ସଂକ୍ରମଣକୁ ଫେସ୍ କରୁଛୁ और ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ବହୁତ ଭଲ ଭାବରେ ଏହି ସଂକ୍ରମଣର ସାମ୍ନା କରିଛୁ। ବର୍ତ୍ତମାନ जो टीकाकरण कार्यक्रम, କୋଭିଡ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ जो हमारा ଜିଲ୍ଲାରେ ଚାଲିଛି और पूरा ଭାରତରେ ଚାଲିଛି, ସେଥିରେ हमारा ଜିଲ୍ଲାରେ ଆମେ ଫର୍ଷ୍ଟ ଡୋଜ୍ କଭରେଜ 82% କରିଦେଇଛୁ और ସେକେଣ୍ଡ ଡୋଜ୍ କଭରେଜ 54% ହେଇଯାଇଛି। ବଟ୍ ଏବେ ବି हमारा ଜିଲ୍ଲାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କୋଭିଡ ଟୀକା ନେଇନାହାନ୍ତି और କୋଭିଡ ଟିମ୍ ପହଞ୍ଚିଲା ପରେ ସହଯୋଗ ବି କରୁନାହାନ୍ତି। ପ୍ରାୟ ଲୋକମାନେ ସହଯୋଗ କରୁଛନ୍ତି, ବଟ୍ କିଛି ଲୋକ ଯେଉଁ ସହଯୋଗ କରୁନାହାନ୍ତି, ସେଥିପାଇଁ ଆମର ଭ୍ୟାକ୍ସିନେସନ୍ ପରସେଣ୍ଟେଜ ଯେଉଁ ସ୍ପିଡ଼ରେ ଇମ୍ପ୍ରୁଭ୍ ହେବା କଥା ସେ ସ୍ପିଡ଼ରେ ଇମ୍ପ୍ରୁଭ୍ ହେଉନି। ଆପଣମାନେ ଜାଣିଛନ୍ତି, ପଶ୍ଚିମ ୱାର୍ଲଡର କଣ୍ଟ୍ରିଜରେ ଆଉ ଥରେ କୋଭିଡ ସଂକ୍ରମଣ ବଢ଼ୁଛି। ତ ଆମକୁ ସମସ୍ତଙ୍କୁ ଟୀକା, ଡବଲ ଡୋଜ୍ ଟୀକା 100% ନେବା କଥା। हमारा କୋଭିଡ ଭ୍ୟାକ୍ସିନେସନ୍ ଟିମ୍ ବର୍ତ୍ତମାନ ଗାଁ ଗାଁରେ ଯାଇକରିକେ କୋଭିଡ ଭ୍ୟାକ୍ସିନେସନ୍ କରୁଛନ୍ତି। ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଯେଉଁଦିନ ଆପଣଙ୍କର ଗାଁରେ କୋଭିଡ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିବ, ସେଦିନ ଆପଣ ନିଜେ ଯଦି ଫର୍ଷ୍ଟ ଡୋଜ୍ କିମ୍ବା ସେକେଣ୍ଡ ଡୋଜ୍ ନେଇନାହାନ୍ତି ତ ନିଶ୍ଚିତ ଆସିକରିକେ ଡୋଜ୍ ନେବେ और ଆପଣଙ୍କର ଯେଉଁ ପଡ଼ୋଶୀ ଅଛନ୍ତି, ଅନ୍ୟ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବି କନଭିନ୍ସ କରିବେ କି କୋଭିଡ ଫର୍ଷ୍ଟ ଡୋଜ୍ ବା ଯଦି ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେଟାକୁ ନିଶ୍ଚିତ ନେବେ। ଧନ୍ୟବାଦ।